ଗତ 30/5/2022 ତାରିଖ ରବିବାର ଅପରାହ୍ନ 4 ଘଟିକା ସମୟରେ ଜିଲ୍ଲାର ଉପକଣ୍ଠ ମା ପଥରକଣି ଠାକୁରାଣୀଙ୍କ ନିକଟରେ ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦର ଏକ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ବେକାରୀ ସମସ୍ୟାର ଦୂରୀକରଣ ଉପରେ ଆଲୋଚନା ଚକ୍ର କରାଯାଇଥିଲା। ଉକ୍ତ ବୈଠକରେ ସଂଗଠନର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ସମ୍ମାନୀୟ ଫକୀର ବେହେରା ମହୋଦୟଙ୍କ ଉପସ୍ଥିତରେ ଏବଂ ମୁଖ୍ୟ ଉପଦେଷ୍ଟା ଶିବପ୍ରସାଦ ସାହୁ ଉକ୍ତ ସଭାର ସଭାପତିତ୍ୱ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସଂଗଠନର କର୍ମକର୍ତ୍ତା ଟହଲି ଲେଙ୍କା, ଶ୍ରୀକାନ୍ତ ବେହେରା, ବାସୁଦେବ ବେହେରା, ଡେରାବିଶ ବ୍ଲକ ସଭାପତି ଅକ୍ଷୟ କୁମାର ଲେଙ୍କା, ବ୍ଲକ ସମ୍ପାଦକ ପଦ୍ମନାଭ ଦାସ, ଚିଫ୍ କୋଅର୍ଡିନେଟର ମମତା ସେଠୀ, କେନ୍ଦ୍ରାପଡ଼ା ବ୍ଲକ ସଭାପତି ସୁଧାଂଶୁ ଶେଖର ଜେନା, କାର୍ଯ୍ୟକାରୀ ସଭାପତି ଭବାନୀ ଶଙ୍କର ସାହୁ, ଚିଫ୍ କୋଅର୍ଡିନେଟର ପ୍ରମୋଦ କୁମାର ବେହୁରା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ମୁଖ୍ୟ ଉପଦେଷ୍ଟା ଅନନ୍ତ ଚରଣ ସ୍ୱାଇଁ, ପଟ୍ଟାମୁଣ୍ଡାଇ ବ୍ଲକ ସଭାପତି ପ୍ରଶାନ୍ତ ବେହୁରା, ସମ୍ପାଦକ ସମୀର କୁମାର ଦାସ, chief coordinator Pushpanjali Jena, zonal head Prashant Behera, Rajkanika block ସଭାପତି ବିନ୍ଦୁଭୂଷଣ ବେଉରିଆ, ସମ୍ପାଦକ ରୀତାଞ୍ଜଳି ନାଥ, ଉପସଭାପତି ସୁକାନ୍ତ ମଲ୍ଲିକ, ଆଳି ବ୍ଲକ ସଭାପତି ରଞ୍ଜିତ କୁମାର ରାଉତ, ସମ୍ପାଦକ ସୁନୀତା ମଲ୍ଲିକ, ବ୍ଲକ ସଭାନେତ୍ରୀ ଶୁଭଲକ୍ଷ୍ମୀ ଭୂୟାଁ, ରାଜନଗର ବ୍ଲକ ସଭାପତି ମାନସ ରଞ୍ଜନ ଖଟୁଆ, ସମ୍ପାଦକ ରମଣୀ ରଞ୍ଜନ ମହାପାତ୍ର, ଉପସଭାପତି ଶାନ୍ତନୁ ରଥ, ଚିଫ୍ କୋଅର୍ଡିନେଟର ସୁରେନ୍ଦ୍ର କୁମାର ସାହୁ ଉପସ୍ଥିତ ରହି ସଭାର ଆଭିମୁଖ୍ୟ ଆଲୋକପାତ କରିଥିଲେ। ତେବେ ସର୍ବଶେଷରେ ମା ରାମଚଣ୍ଡୀଙ୍କ ଜୟ ଜୟ ଗାନ କରାଯିବା ସହ ସଭାପତିଙ୍କ ଅନୁମତି କ୍ରମେ ସଭା ସାଙ୍ଗର ଘୋଷଣା କରାଯାଇଥିଲା।
ସଭାପତି ଫକୀର ବେହେରା।
କ'ଣ କହିବେ, ଆଜିର ପ୍ରୋଗ୍ରାମ ଯେଉଁ ଥିଲା, ଜିଲ୍ଲା ସ୍ତରୀୟ ପ୍ରୋଗ୍ରାମ ହେଉଥିଲା, ଆଜି ସମସ୍ତଙ୍କର ସଭାପତି ସମ୍ପାଦକ ଏଠି ଉପସ୍ଥିତ ଥିଲେ। ଆପଣ ଅର୍ଗାନାଇଜେସନ ଯେଉଁ ଚାଲିଛି, ଅର୍ଗାନାଇଜେସନ କ'ଣ ଉଦ୍ଦେଶ୍ୟ ଆଉ ଆଜିର ପ୍ରୋଗ୍ରାମଟା କ'ଣ ଥିଲା?
ଆଜି ଆମର ସବୁ ବ୍ଲକର ଯେଉଁ କର୍ମକର୍ତ୍ତାମାନେ ସବୁ ଥିଲେ, ସମସ୍ତଙ୍କୁ ଆଜି ପରିଚୟ ପ୍ରଦାନ କରିବା ପାଇଁ ସମସ୍ତେ ବସିଥିଲେ ଏବଂ ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ୟୁନିୟନର ଆଭିମୁଖ୍ୟ କ'ଣ, ଆଗାମୀ ଦିନରେ ଯେଉଁ ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ଆଗାମୀ ଦିନରେ ଯେଉଁ ବୃହତ ଶିଳ୍ପ ହେଉଛି, ଯେଉଁ ପ୍ରିୟ ଆମର ବିଧାୟକ ଅତନୁ ବାବୁଙ୍କ ପାଇଁ ଆଜି ହେଉଛି, ଅତନୁ ବାବୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ କହିକିରି ଆଜି ବିଶାଳ ବାର୍ତ୍ତା ଆଣି ପହଞ୍ଚାଇଛନ୍ତି। ଆଜି ହେଉଛି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବେକାରୀ ସମସ୍ୟା ଦୂରୀକରଣ ହେବ। ପ୍ରାୟତଃ ସବୁ ବେକାରୀମାନେ ଏଇଠି ହେଉଛି ନିଯୁକ୍ତି ପାଇବେ। ଆଜିଠାରୁ ଆମେ ବମ୍ବେ, ଦିଲ୍ଲୀ, ମାଡ୍ରାସ, ମହାରାଷ୍ଟ୍ର ଆଉ ଯିବୁ ନାହିଁ। ଏହି ଶିଳ୍ପରେ ସବୁ ପିଲା ଆମ ନିଯୁକ୍ତି ପାଇବା ପାଇଁ ଆଜି ଆମେ ଏକ ଆଲୋଚନା
କେନ୍ଦ୍ରାପଡ଼ା ଜିଲ୍ଲାରେ ତିନିଟା ବନ୍ଦର ହେବାର ଥିଲା। ବରୁଣେଇ ବନ୍ଦର ଥିଲା, ସିଏ ଲାପ୍ସ ହେଇଯାଇଛି। ଆଗକୁ ଆହୁରି ତିନିଟା ବନ୍ଦର ଥିଲା, ଏମିତି ଆସିଛି ପ୍ରସ୍ତାବ, ବନ୍ଦ ହେଇଛି। ଏଟାର ଆଶା କେତେ ଉଜ୍ଜଳିତ ଅଛି ବୋଲିକି ଆପଣ ଆଶା କରୁଛନ୍ତି?
ସମ୍ପୂର୍ଣ୍ଣ ଆଶା ଉଜ୍ଜଳିତ ଅଛି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଯାହା କୁହନ୍ତି ତାହା ହିଁ କରନ୍ତି। ଆମେ ଆଜି କେନ୍ଦ୍ରାପଡ଼ାର ଜନମାନସରେ ହସର ଛାୟା ଆଜି ଦେଖୁଛୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଗାମୀ ଦିନ ନିଶ୍ଚିନ୍ତ ହେବ ଏବଂ ଆମର ଭବିଷ୍ୟତ ଉଜ୍ଜଳ ହେବ। ଆମ ପିଲାମାନେ ଦାଦନ ଖଟିବାକୁ ନ ଯାଇକରି ଏହି ଶିଳ୍ପରେ ନିଯୁକ୍ତି ପାଇବେ।
ଧନ୍ୟବାଦ।
ମୁଁ ଏ ରାଜନଗର ହେଡ଼କ୍ୱାର୍ଟର ସରପଞ୍ଚ। ଆଉ ଆଜି ଯେଉଁ ଶୁଭ ଦିନଟା ଆମ ପାଇଁ ଆସିଛି, ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ଭେଟି ଦେଇଛନ୍ତି ଏ ଯେଉଁ ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟଟି, ତାକୁ ଆମେ କେମିତି ଏଇ ଯେଉଁ ଫକୀରଙ୍କ ହାତ ମୁଠି ଟାଣ କରି ଆକୁ କେମିତି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଘର ଘରେ ମେସେଜ ପହଞ୍ଚିବ, ଏ ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରିବା ନାହିଁ।
ରାଜନଗର ବ୍ଲକରେ ଆଗରୁ ଆସିଥିଲା ବରୁଣେଇ ହେବା ପାଇଁ କି, ତାର ବି ଶୁଭ ଉଦ୍ଘାଟନ ହେଇଥିଲା।
ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ହେଉଛି, ଆଉ ସେ ପାଇଁ ଆମେ ବହୁତ ଖୁସି। ଆଉ
ଆପଣ ଏଥିରେ କେତେ ସହମତି ଅଛନ୍ତି?
ବହୁତ 100% ସହମତି ଅଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଟାଣ କରିବା, ତା ସହିତ ଆମ କେନ୍ଦ୍ର ଯେତେ 5 MLA ଅଛନ୍ତି, ସବୁ MLA ମାନଙ୍କୁ ମୁଁ ବି ମୋ ବ୍ୟକ୍ତିଗତ ତରଫରୁ, ଆମ କମିଟି ତରଫରୁ ଆମେ ସମସ୍ତଙ୍କୁ ତାଙ୍କୁ ସ୍ୱାଗତ ଜଣାଇବା। ଆମର ସମସ୍ତେ ଜାଣିବା ଦରକାର ଏଭଳିଆ ଗୋଟେ ଏତେ ବଡ଼ ପରିଷଦ ହେବାକୁ ଯାଉଛି ବୋଲି।
ଧନ୍ୟବାଦ।
ଆମେ ପରିଚୟ ଦେବେ।
ମୁଁ ସହଲ ଲେଙ୍କା, ଆସୋସିଏସନ ସମ୍ପାଦକ।
କ'ଣ କହିବେ, ଯେଉଁ ଜାଗାରେ ଏଇଖିଣା ଷ୍ଟିଲ୍ ପ୍ଲାଣ୍ଟ ହେଉଛି, ସେଠି ପୂର୍ବରୁ ଆମ ମାନେ ଛାତି ଉପରେ ରୋଡ଼ ନେଇକି ଯାଇଛନ୍ତି, ରାଜପଥ ଯାଇଛି, 5 ନମ୍ବର ରାଜ୍ୟ ରାଜପଥ। ଆମେ ବି ତା ଦେହରେ ମରୁଛୁ। ଆମର ମାନେ କୁହନ୍ତିନି, ମାନେ ଆମେ ଆମ ଛାତି ଉପରେ ସେମାନେ ଯାଇଛନ୍ତି। ଏ ଯେଉଁ ଜିନିଷଟା ହେଉଛି କେତେ ଗର୍ବିତ କଥା, ଆଗକୁ କ'ଣ ଏ କାର୍ଯ୍ୟକ୍ରମ କେମିତି ଚାଲିବ?
ଏଇଟା ତ ନିଶ୍ଚିନ୍ତ ଗର୍ବିତ କଥା ଯେ ଆଜ୍ଞା ଆପଣ ଦେଖନ୍ତୁ, 3 ଦଶନ୍ଧି ଦେଖିଲେ ଶିଳ୍ପ ନଥିଲା, ଶିଳ୍ପ ବିଭିନ୍ନ କେନ୍ଦ୍ରାପଡ଼ା। ସର୍ବପ୍ରଥମେ ଆମେ ସ୍ୱାଗତ କରିବା ଶିଳ୍ପକୁ, ଯେହେତୁ ଶିଳ୍ପ ଆସିଛି ନିଶ୍ଚିନ୍ତ ହେବ। ଏଇଟା ସତ୍ୟ ଯେ ଶିଳ୍ପ ବିଭିନ୍ନ କେନ୍ଦ୍ରାପଡ଼ା, ପାରାଦ୍ୱୀପ, ଜଗତସିଂହପୁର ଜିଲ୍ଲାରେ ଯେଉଁ ଶିଳ୍ପ ସବୁ ଗଢ଼ି ଉଠିଛି, ଆମରି ରାଜରାସ୍ତାରେ ଯାଉଛି, 5 ନମ୍ବର ଜାତୀୟ ରାଜପଥରେ ସବୁ ଖଣି ଖାଦାନ ଯାଉଛି। ହେଲେ ଆମ ପିଲା ଆଜି ବେକାର, କେଉଁଠି ଯାଉଛନ୍ତି ଦାଦନ ଖଟିବାକୁ।
ଆପଣ କ'ଣ କହିବେ ଯେଉଁ ନିଯୁକ୍ତି ପାଇଁ କି ଆପଣ କ'ଣ?
ନିଯୁକ୍ତି ନିଶ୍ଚିନ୍ତ, ଆମେ ବେକାର ଯୁବକ ଯୁବତୀ ନିଯୁକ୍ତି ଦେବୁ, ନିଶ୍ଚିନ୍ତ ଦେବୁ। ଆମର ଯେତିକି ସମ୍ଭବ ଆଶାବାଦୀ ଅଛୁ, ଆମେ ନିଯୁକ୍ତି ଦେବୁ।
ଧନ୍ୟବାଦ।
ପରିଚୟ ଦେବେ।
ଆପଣ?
ମୁଁ ହେଉଛି ଶିବପ୍ରସାଦ ସାହୁ, ଜେରା ବ୍ଲକର ଆଡଭାଇଜର।
ଆପଣ ଜଣେ ବୁଦ୍ଧିଜୀବୀ, କ'ଣ କହିବେ ଏ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ, ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ହେଉଛି ଆଗ ପାଇଁ କି?
ଆମର ବର୍ତ୍ତମାନ ମୁଁ ପ୍ରଥମେ ଆଗେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଗେ ଧନ୍ୟବାଦ ଦେବି। ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ ଯେ ଆମର ଆମ ଜିଲ୍ଲାର 5ଟି ଯେଉଁ ବିଧାୟକ ଅଛନ୍ତି, ସମସ୍ତଙ୍କର ପ୍ରଚେଷ୍ଟାରେ ଏବଂ ଆମ ଚିଫ୍ ମିନିଷ୍ଟର ପାଖରେ ନବୀନ ପାଖରେ ଦାବି କରିବା ଦ୍ୱାରା ଆମ ଜିଲ୍ଲାର ଶିଳ୍ପ ନାହିଁ, ଆମ ଶିଳ୍ପ କରାଯାଉ, ସେ ଦାବି ମଧ୍ୟ ଫୁଲଫିଲ୍ ହେଇଛି। ଏବଂ ଗୋଟେ ଆଶା ହେଉଛି ଆମର 100% ଆଶା, ଯେହେତୁ ଯେଉଁ ଜାଗାରେ ଆପଣ ମିତ୍ତଲ ଶିଳ୍ପ କରୁଛି ସେଟା ସରକାରୀ ଜାଗା, ତେଣୁକରି ଆମର 100% ଆଶା ଅଛି ହେବ ଏବଂ ଆମ ଜିଲ୍ଲାର ସବୁ 70-80 ପୋସ୍କୋ ହଇରାଣ ହେବୁ ନାହୁଁ। 70-80% ପିଲା ଆମର ନିଯୁକ୍ତି ପାଇବେ। ଆ ଦ୍ୱାରା ଆମ ଜିଲ୍ଲାର ହସ ଲଢ଼ି ଚାଲିବ।
ନିଯୁକ୍ତିର ଯୋଉ ଆଗକୁ ରହୁଛି ନିଯୁକ୍ତି ମାନେ ସୁଯୋଗ ଯୋଉ ନିଶ୍ଚିତ ରହିବ କି?
ଆମ ୟୁନିୟନ ବର୍ତ୍ତମାନ କରାଯିବ, ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ୟୁନିୟନ କରାଯାଇଛି। ଏ ବିନା ସ୍ୱାର୍ଥରେ ନିସ୍ୱାର୍ଥ ଭାବରେ କାମ କରୁଛି ଏବଂ କୌଣସି ପ୍ରକାର ଦିଗ୍ଧ ନାହିଁ। ସମସ୍ତ ଆମ ପାଖରେ ବର୍ତ୍ତମାନ ଆଗେ ଆଗେ ପିଲା ମାଡ଼ି ଆସୁଛନ୍ତି। ଆମେ ସମସ୍ତେ ନେଇକି ଲଢ଼େଇ କରିବୁ, ଆମ ହକ ଦାବି ହାସଲ କରିବୁ।
ମହିଳା।
ଆପଣ ପରିଚୟ ଦେବେ।
ମୁଁ ମମତା ସେଠୀ, ଡେରାବିଶି ବ୍ଲକ ଚିଫ୍ କୋଅର୍ଡିନେଟର।
କ'ଣ କହିବେ, ଯୋଉ ଷ୍ଟିଲ୍ ପ୍ଲାଣ୍ଟ ହେଉଛି, ଆପଣ ଜଣେ ମହିଳା ସଦସ୍ୟ ହିସାବରେ, ଚିଫ୍ କୋଅର୍ଡିନେଟର ହିସାବରେ କ'ଣ କହିବେ, କେତେ ଗର୍ବିତ? ଆଜି ଯୋଉ କାର୍ଯ୍ୟକ୍ରମ ଆଗକୁ ଆସିଲାଣି, ବିଭିନ୍ନ ପ୍ରକାର ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଉଛି, ଆ ଉପରେ କ'ଣ ମତ ରଖିବେ?
ମୁଁ ତ ବେସିକାଲି ବହୁତ ଗର୍ବିତ, କିନ୍ତୁ ଆମର କେନ୍ଦ୍ରାପଡ଼ା ଶିଳ୍ପବିହୀନ ଥିଲା। ଏଇ ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେବେଳେ ଗୋଟା ଏତେ ବଡ଼ ସର୍ବବୃହତ ଶିଳ୍ପ ହେବାକୁ ଯାଉଛି, ଆମ ଲୋକ କେନ୍ଦ୍ରାପଡ଼ାବାସୀମାନେ ବହୁତ ଇଚ୍ଛୁକ, ଆଗ୍ରହୀ, ବହୁତ ତାଙ୍କର ବି ମନ ଭିତରେ ଉତ୍କଣ୍ଠା ଅଛି, ମନ ଭିତରେ ଭାବନା ବି ଅଛି, ଆମେ ଯଦି ହୁଏତ ଏଇ ଶିଳ୍ପରେ ଚାକିରି ଖଣ୍ଡେ ପାଇଯିବୁ, ଆମ ଗରିବ ଜୀବନ ଆଗକୁ ଆଉ ଗରିବ ହେଇକି ରହିବନି।
ଆପଣଙ୍କ ପିଲାପିଲି ଆଗରୁ ଯାଉଥିଲେ ଦାଦନ ଖଟିବା ପାଇଁ, ଆଜି ଆପଣଙ୍କ ପାଖରେ ଶିଳ୍ପ ଆସିଗଲା, ସେମାନେ ନିଯୁକ୍ତି ପାଇବେ, ଆପଣ କେତେ ଖୁସି ହେବେ?
ଆମେ ତ ବହୁତ ଖୁସି ହେବୁ। ବେସିକାଲି ମୁଁ ବେଶୀ ଖୁସି ହେବି, ଡେରାବିଶି ବ୍ଲକ ବି ବହୁତ ଖୁସି ହେବ। ମୁଁ ଚାହୁଁଛି କେନ୍ଦ୍ରାପଡ଼ା ଜିଲ୍ଲା ବି ବହୁତ 9ଟା ଯାକ ବ୍ଲକ ଖୁସି ହେବ। କାରଣ ଆମ ପିଲାମାନେ ଯେତେବେଳେ ଦାଦନ ଖଟିବାକୁ ଯାଉଥିଲେ, ଆଉ ଦାଦନ ଖଟିବାକୁ ଯିବେନି। ଆମ କେନ୍ଦ୍ରାପଡ଼ାରେ ଯେତେବେଳେ ଏତେ ବଡ଼ ଶିଳ୍ପ ହେବ, ସେଇଠି ହିଁ ନିଯୁକ୍ତି ପାଇବେ। ଆମେ ସେଇ 100% ନିଯୁକ୍ତି ତାଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ସେଥିପାଇଁ ଆମ ଲଢ଼େଇ ଆମେ ଜାରି ରଖିବୁ। ଆଗକୁ ନିଶ୍ଚିତ ଲଢ଼େଇ ଜୋରଦାର ହେବ। ଆମ ହକ୍କୁ ଆମେ ଛଡ଼େଇ ଆଣିବୁ, ତାହା ନିଷ୍ପତ୍ତି ଆମେ ନେଇସାରିଛୁ। ଆମ ଲକ୍ଷ୍ୟସ୍ଥଳରେ ଆମେ ନିଶ୍ଚିତ ପହଞ୍ଚିବୁ।
ଓକେ।
ଆପଣ ପରିଚୟ ଦେବେ।
ମୁଁ ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ଆଳି ବ୍ଲକର ସଭାପତି ରଞ୍ଜନ କୁମାର ରାଉତ।
ହଁ, ଟିକେ କ'ଣ କହିବେ, ଆଜି ଆପଣଙ୍କର ଆଜି ସଭାପତି ଅଛନ୍ତି, ଏ ଷ୍ଟିଲ୍ ପ୍ଲାଣ୍ଟ ଆଗକୁ ଯାଉଛି, ଆପଣ ୟୁନିୟନର ସଭାପତି ବା ଆପଣଙ୍କ ବ୍ଲକର ସଭାପତି, କେତେ ଆପଣଙ୍କର ମାନେ ଇଚ୍ଛା ଶକ୍ତି ଅଛି?
ଆଜ୍ଞା। ଇଚ୍ଛା ଶକ୍ତି 100% ଅଛି, ମୋର ନାହିଁ। ଏଠି ଆମର ଯେତେକ ଭାଇ ଭଉଣୀମାନେ ଅଛନ୍ତି, ଯେତେକ ସଦସ୍ୟ ବୃନ୍ଦ ଅଛନ୍ତି, ସମସ୍ତଙ୍କର 100% ଅଛି। ଆଉ ପ୍ରଥମ କରି ମୁଁ ଧନ୍ୟବାଦ ଦେବି ଆମର ପ୍ରଧାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଏଇଥିପାଇଁ ଧନ୍ୟବାଦ ଦେବି, ଆମ ସୀମା ପାଖରେ ପୋସ୍କୋକୁ ଯେତେବେଳେ ସେଠି ରିଜେକ୍ଟ ହେଇଗଲା, ସେଠି ଆମର ମହାକାଳପଡ଼ାରେ ସେଠି ଆମର ଏଇ ଶିଳ୍ପ ଏସିଆ ମହାଦେଶର ସର୍ବପ୍ରଥମ ଶିଳ୍ପ ପ୍ରତିଷ୍ଠାନ ହେବାକୁ ଯାଉଛି। ସେଇ ଶିଳ୍ପ ପ୍ରତିଷ୍ଠାନକୁ ଆମେ କେନ୍ଦ୍ରାପଡ଼ାବାସୀ ସୁସ୍ୱାଗତ କରୁଛୁ। ଆମେ ସେଇ ସ୍ୱାଗତ ଜଣେଇ ଆମେ ଆମର କୌଣସି ସେଥିରେ କୌଣସି ଅବଜେକ୍ସନ୍ ନାହିଁ। ଯେମିତି ପୋସ୍କୋ ପାଇଁ ଅବଜେକ୍ସନ୍ ରହୁଥିଲା, ଆମର ଅବଜେକ୍ସନ୍ ନାହିଁ।
କାରଣ ଆମର ଦାଦନ ଖଟିଆ, ଏଇ ଯେଉଁ ପାଣି ପାଇପ୍ ବୋଲି ଆମର ଯେଉଁ ସହର କେନ୍ଦ୍ରାପଡ଼ା ସହର ଅଛି, ପାଣି ପାଇପ୍, ଏ ପାଣି ପାଇପ୍ ଯେଉଁ ନାଁଟା ଶୁଣାଯାଉଛି, ଏଟା ହୁଏତ କାହାକୁ ଭଲ ଲାଗିପାରେ, କିନ୍ତୁ ମୋ ଜାଣିବାରେ ଏଇଟା ଠିକ୍ ନୁହେଁ। ଏଇ ପାଣି ପାଇପ୍ ଲାଇନ୍ଟାକୁ ଯେଉଁ ବନ୍ଦ କରିବା ଉଦ୍ଦେଶ୍ୟରେ ଆମର ଏଇ ଯେଉଁ ଶିଳ୍ପ ପ୍ରତିଷ୍ଠା ହେଉଛି, ଏଇ ଶିଳ୍ପରେ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ, ସେଇଟା ନିଶ୍ଚିନ୍ତ କମିଯିବ।
ଆପଣ ଯୁବକ, ଆପଣ ଜଣେ ଯୁବକ, ଯୁବ ଭାଇ ଭଉଣୀମାନଙ୍କ ପାଇଁ କ'ଣ ପ୍ରସ୍ତାବ ରଖିବେ?
ଆଜ୍ଞା। ପୁରା ପ୍ରସ୍ତାବ ରଖୁଛି, ତାଙ୍କୁ ଆହ୍ୱାନ ଦେଉଛି ଯେ ଆସନ୍ତୁ, ଆମ ସହିତ ମିଶନ୍ତୁ, ଆମ ସହିତ ଏକତ୍ରିତ ହୁଅନ୍ତୁ, ହେଲେ ଆମର ସଂଗଠନ ଆହୁରି ଉତ୍ତରୋତ୍ତର ଉନ୍ନତି ହେବ, ଆମେ ଆହୁରି ଆଗକୁ ବଢ଼ିବୁ, ଆମର ମନୋବଳ ଆହୁରି ଷ୍ଟ୍ରଙ୍ଗ ହେବ।
ଧନ୍ୟବାଦ।
ନିଶ୍ଚିତ।
ପରିଚୟ ଆଜ୍ଞା ଦେବେ।
ମୁଁ ଅନନ୍ତ କୁମାର ସ୍ୱାଇଁ, ମା ରାମଚଣ୍ଡୀ ଉପକୂଳ ପରିଷଦର ଜିଲ୍ଲାର ମୁଖ୍ୟ ଉପଦେଷ୍ଟା ଭାବରେ ମୋତେ ପିଲାମାନେ ନିଯୁକ୍ତି କରିଛନ୍ତି।
କ'ଣ କହିବେ, ଆଜିର ଯୋଉ ଷ୍ଟିଲ୍ ପ୍ଲାଣ୍ଟ ଆଶା ଉଜ୍ଜଳ ହେଉଛି, ଆପଣ ଉପରେ ମତ ରଖିବେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ କ'ଣ?
ତା ଦେହରେ ମୁଁ ବହୁତ ଖୁସି। କ'ଣ ପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମିତ୍ତଲ କମ୍ପାନୀକି ଆଣିଛନ୍ତି, ସବୁ ବିଭାଗରୁ ଲୋକମାନଙ୍କୁ ସହଯୋଗ କରିଥିଲେ, କିନ୍ତୁ ବେକାରୀ ବାବଦରେ କିଛି ସହଯୋଗ ମିଳୁନଥିଲା।
ଏ ଯୋଉ ଆଶା ଉଜ୍ଜଳ ହେବା ପାଇଁ
ଏଇ ଆଶା ଉଜ୍ଜଳ ହେଉଛି ଏବଂ ଯେତେବେଳେ ପିଲାମାନେ ଚାକିରି ପାଇବେ ଏବଂ ସେତେବେଳେ ମୁଁ ବହୁତ ଖୁସି ହେବି ଆଜ୍ଞା, କାହିଁକିନା ଅଭାବ ଦୂରୀକରଣ ହେବ। କାହାକୁ ଭିକ୍ଷା ଦିଆହେଲେ, ଚାଉଳ ଗଣ୍ଡାଇ ଦେଲେ ତାର ଅଭାବ ଦୂରୀକରଣ ହୁଏ ନା। ଯଦି କର୍ମ ନିଯୁକ୍ତି ଦିଆଯାଏ, ସେ ପରିବାର ସମୁଦାୟର ଅଭାବ ଦୂରୀକରଣ କରିପାରିବ।
ଆପଣ ଆଜି ଯୋଉ ଆଶା ଉଜ୍ଜଳ ଅଛି, ଆଗରୁ ଏମିତି ବିଭିନ୍ନ ପ୍ରକାର ଷ୍ଟିଲ୍ ପ୍ଲାଣ୍ଟ ଆସିଥିଲା କାମ କରିବା ପାଇଁ କି ବନ୍ଦର ତିଆରି ହେବା ପାଇଁ, କେନ୍ଦ୍ରାପଡ଼ା ମଉଳି ଯାଇଥିଲା ବାର୍ତ୍ତା, ଆଜି ଉଜ୍ଜଳ ହୋଇ ଉଠିଛି, ଲୋକମାନଙ୍କର ଆଶା ମାନେ ଇଚ୍ଛା ବଢି ଚାଲିଛି। ଆପଣ ଆ ଉପରେ କ'ଣ କହିବେ ଆଉ କେମିତି କ'ଣ ଚାଲିବ ବୋଲିକି ନା ଏମିତି ପୋସ୍କୋ ରକମ ବନ୍ଦ ହେଇଯିବା ପାଇଁ?
ନାଇଁ, ବନ୍ଦ ହେବାର ପ୍ରଶ୍ନ ଉଠୁନାହିଁ। ମୁଁ ଆଶା ରଖିଛି, କାରଣ ସେଠି ସରକାରଙ୍କର ଜମି ହେଉଛି ଅଧିକ। ତେଣୁ ଆମେ ଯେଉଁ ଲେବର ୟୁନିୟନ ସଂଗଠନ ମା ରାମଚଣ୍ଡୀ ଉପକୂଳ ପରିଷଦ କରିଛୁ, ଆମେ ସମସ୍ତେ ସହଯୋଗ କରିବୁ। ଆମ ପିଲାମାନେ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି, ନିଯୁକ୍ତି ପାଇଲେ ଆମ ଜିଲ୍ଲାର ଅଭାବଟା ଦୂରୀକରଣ ହେଇଯିବ।
ଭବାନ ସୁବୋଧ ସାହୁ, ୱାର୍କିଂ ପ୍ରେସିଡେଣ୍ଟ, ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ।
କ'ଣ କହିବେ, ଆଜି ଯୋଉ ସଭା ଚାଲିଥିଲା, ଆପଣ ତାଙ୍କ ଦେହରେ ବିଭିନ୍ନ ପ୍ରକାର ପ୍ରସ୍ତାବ ରହିଲା, ଷ୍ଟିଲ୍ ପ୍ଲାଣ୍ଟ ନିଶ୍ଚିତ ହବାରେ?
ଆଶା ବହୁତ ଉଜ୍ଜଳ, 90%ରୁ ଅଧିକା ଚାନ୍ସ ହେବାର ଏବଂ ଏସିଆ ମହାଦେଶର ବୃହତ୍ତମ ଷ୍ଟିଲ୍ ପ୍ଲାଣ୍ଟ ମିତ୍ତଲ ହେବାକୁ ଯାଉଛି। ଏହା ଏକ ସୁବର୍ଣ୍ଣ ସୁଯୋଗ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ହକ୍ ଏବଂ ଯୁବ ସମାଜ ପାଇଁ ଏବଂ ଯୁବ ସମାଜକୁ ଆହ୍ୱାନ ଦେଉଛୁ, ଆଗେଇ ଆସନ୍ତୁ ଏବଂ ଆମେ ଆକୁ ପାଥେୟ କରିକି ଏକଜୁଟ ହୋଇ କିପରି ସ୍ଥାପନ କରିବା ପାଇଁ ହାତ ମିଳାଇବା।
ବିଭିନ୍ନ ପ୍ରକାର ସର୍ଭେ ଚାଲିଲାଣି, କାମ ବି ହବା ହେଲାଣି, ଆପଣ ତା ଉପରେ ମତ କ'ଣ ରଖିବେ? ଆପଣ ଭିଜିଟ୍ କରିଛନ୍ତି କି?
ଆମେ ଫିଲ୍ଡ ଭିଜିଟ୍ କରିଛୁ ଏବଂ ଯେଉଁଦିନ ଆସିଥିଲେ ଆମେ ବି ଥିଲୁ ସେଦିନ ଏବଂ ଆମେ ବହୁତ ଖୁସି ଏବଂ ତାଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ, କିପରି ଏବଂ ବହୁତ ଶୀଘ୍ର କେମିତି ଆମର ଶିଳ୍ପବିହୀନ ଜିଲ୍ଲାକୁ କିଭଳି ଶିଳ୍ପର ମାନ୍ୟତା ପାଉ।
ଓକେ।
ମା ରାମଚଣ୍ଡୀ ଜିଲ୍ଲା ଉପକୂଳ ପରିଷଦ
ଜିନ୍ଦାବାଦ।